ନା, ସେ ପରା ଆମ ଘର ପାଖରେ ଥିଲେ ଆଗ, ଏବେ ସିନା ଏଠିକି ପଳେଇ ଆଇଲେ। ଆମ ଘର ପାଖରେ ଷଣ୍ଢ ସାହିରେ ପରା ସେ ଥିଲେ। ମାଉସୀ।
କେମିତି ସମ୍ପର୍କ ଥିଲା? ଭଲ?
ହଁ, ଶାଗ ଭାଜିକି ଦେବି, ସେ ଖାଇବେ।
କଣ ବେଶୀ ଭଲ ଲାଗେ ମାଉସୀ ତାଙ୍କୁ?
ତାଙ୍କ ଶାଗଭଜା, ପୋଇ ତରକାରୀ ତାଙ୍କୁ ଭଲ ଲାଗେ।
କୁହନ୍ତି, ମାଉସୀ ମୋ ପାଇଁ ତୁମେ ରୋଷେଇ କରିବ?
ହୁଁ।
ଯେତେବେଳେ ଘରରେ କର୍ମ କର୍ମାଣୀ ହୁଏ, କେମିତି ଉତ୍ତମ ମହାନ୍ତି ଥାନ୍ତି ଆପଣଙ୍କ ସହିତ?
ନାଇଁ, ସେମିତି ଆମେ ଗରିବ ଲୋକ, ସେ ଯେତେ ହେଲେ ଉପର ଇଏ ନା, ଆମେ ତଳ ନା, ଆମକୁ ଯାହା ଭାଗ୍ୟରେ ଥାଏ ଆମେ ଦଉ। କିଛି ସବୁବେଳେ।
ଫିଲ୍ମ କେବେ ଦେଖିଛନ୍ତି? କଣ ଫିଲ୍ମ ଭଲ ଲାଗେ ତାଙ୍କର?
ଭଲ ଲାଗେ। ହଁ, ମା ଫିଲ୍ମଟା ଭାରି ବଢ଼ିଆ କରନ୍ତି।
ଘରେ ବାହାଘର ସାଗର ହେଲେ ଆସନ୍ତି?
ହଁ, ମୋର ଝିଅ ବାହା ହେଲା ଗଲେ, ଝିଅ ବାହାରକୁ 5000 ଟଙ୍କା ଦେଇଥିଲେ, ମୋ ଝିଅକୁ ଶାଢ଼ୀ, ସାୟା, ବ୍ଲାଉଜ ଦେଇଥିଲେ। ଏଇନା ମୋ ଝିଅ ଶୁଣିକିରି କାନ୍ଦୁଛି, କହିଲେ ଭାଇ ମରିଗଲେ। ମୁଁ କହିଲି ହଁ ଲୋ।
ଘରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଏତେ ଭଲ ସମ୍ପର୍କ ଥିଲା ଉତ୍ତମ ମହାନ୍ତିଙ୍କ ସହିତ।
ଆମକୁ ସେ ପୋଷନ୍ତି ତ, ଆମକୁ ସେ ପୋଷନ୍ତି। ମୋ ପୁଅମାନେ କିଛି କରନ୍ତିନି, ଆମ ବାବୁ ମରିଗଲେ ସେ ସବୁ ଆମର କରନ୍ତି। ଟିଣେ ଘିଅ ଦିଅନ୍ତି, ଆମ ବାବୁ ପଡ଼ିଲେ ମଲା ବେଳକୁ ପୋଡ଼ା ହେବାକୁ ଦେଇଛନ୍ତି।
ମାନେ ନିଜ ପୁଅ ଭଳିଆ ଆପଣ ଦେଖୁଥିଲେ, ନିଜ ମା ଭଳିଆ ଉତ୍ତମ ମହାନ୍ତି ଆପଣଙ୍କୁ ଦେଖୁଥିଲେ।